ମାନେ ଚିକେନ୍ ଗୋଟେ ଅଲଗା ପ୍ରକାର, ଏବେ ପର୍ଯ୍ୟନ୍ତ ଫୁଟୁଛି ଦେଖନ୍ତୁ। ବାह, କଲର୍ ଦେଖିକି ତ ଦିଲ ଖୁସି ହେଇଯାଉଛି।
ସମସ୍ତେ ଗୋଟେ ଗୋଟେ ଚିକେନ ଲେଗ ପିସ୍ ପାଇଛ, ମୁଁ 2 ପିସ୍, ମୋର ଗୋଟେ ସରିଗଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ସ୍ପେଶାଲ୍ ଡେ ବନୁଛି, କାହିଁକି ଆମେ ଚାରିଜଣ ମିଶିକି ଗୋଟେ ସ୍ପେଶାଲ୍ ଜିନିଷ ବନଉଛୁ। ଆପଣମାନେ ତ ପଛ ଦୋକାନରୁ ଦେଖି ଜାଣିପାରୁଥିବେ ଆମେ କିଛି ମାର୍କେଟିଂ କରିବା ପାଇଁ ଆସିଛୁ। କାହିଁକିନା ଆଜି ଆମର ପାଖରେ ଗୋଟେ ସାଉଥରୁ ଆମର ଷ୍ଟାଫ୍ ଜଣେ କାଡ଼ିୟମ୍, ମାନେ ଲକ୍ଷ୍ମଣ କାଡ଼ିୟମ୍, ସିଏ ସାଉଥ୍ ବାଲା ବିରିୟାନୀ ବନେଇବ। କାଲି ରାତିରେ ଆମେମାନେ କଥା ହେଇଗଲୁ, ମୁଁ, ଲକ୍ଷ୍ମଣ ଆଉ ପିଜି ଭାଇ। ଆଉ ପିଜି ଭାଇ ତ ଦେଖିଥିଲେ ଆପଣ ମୋ ବ୍ଲଗ୍ରେ ବହୁତ ଥର ଦେଖିଥିବେ, କାଡ଼ିୟମକୁ ବି ଦେଖିଛନ୍ତି, କିନ୍ତୁ ଆପଣ ଜାଣିନଥିଲେ। ଏବେ ଆଜି ଜାଣିଥିବେ କି କାଡ଼ିୟମ୍ କିଏ। ଆଉ ବୀରା ବାବୁ, ଆମେ ଚାରିଜଣ ବିରିୟାନୀ ବନଉଛୁ। ତ ଚିକେନ୍ ଫିକେନ୍ ସପିଂ ହେଇଯାଇଛି। ଆଉ ମିଲୁର ଦୋକାନ ବି ତ ଆପଣମାନେ ଜାଣିଛନ୍ତି, ମାର୍କେଟରେ ପରିବା ଦୋକାନ, ତାଠୁ ପରିବା ବି ନେଇକି ଆସିଛୁ। ଆଜି ଆସିଛୁ ଆମେ ପହଞ୍ଚିକି ମଳୟ ଦାଦା ଦୋକାନ। ମଳୟ ଦାଦା ଦୋକାନ ବହୁତ ପୁରୁଣା ଦୋକାନ, ସେ ତଳେ ଥିଲେ, ଆମ ସେଇଠୁ ସାମାନ ଆସୁଥିଲା, କିନ୍ତୁ ଏବେ ନୂଆ ହେଇଛି ଆଉ ମନ୍ଦିର ପାଖକୁ ଆସିଯାଇଛନ୍ତି। ସେ ଦୋକାନରୁ କିଛି ଚାଉଳ ଫାଉଳ ନିଆହେଉଛି, ବିରିୟାନୀ ଚାଉଳ, ତେଲ, ମାନେ ଯାହା ଗ୍ରୋସରୀ ସାମାନ ନିଆହେଉଛି। ତ ସେଇଠି ବିରିୟାନୀ ହେବ। ଆଉ ମଳୟ ଦା ଦୋକାନଟା ଦେଖିଦିଅନ୍ତୁ କେଉଁଠି, ବଲାଣି ବିଷ୍ଣୁ ମନ୍ଦିର। ଆପଣ ତ ଦେଖିଛନ୍ତି ବିଷ୍ଣୁ ମନ୍ଦିର ମୋ ବ୍ଲଗ୍ରେ ଆଗରୁ। ବିଷ୍ଣୁ ମନ୍ଦିର ସାଇଡ଼୍ରେ ମଳୟ ଦାର ଗ୍ରୋସରୀ ଦୋକାନ ଅଛି ଆଉ ଭଲ ରେଟ୍ରେ ମିଳିବ। ଠକୁନ ତ?
ଆଜ୍ଞା।
ଠକୁଛ ନା? ଠକୁନାହାନ୍ତି ଆଜ୍ଞା କରିଦେଲେ ସେ ଭୁଲରେ ଠକୁନାହାନ୍ତି, କିନ୍ତୁ ଆସିକି ସବୁ ସାମାନ ମିଳିଯାଏ, ସବୁ ଭେରାଇଟିର ଆଉ ସବୁ କ୍ୱାଲିଟିର ସାମାନ ମିଳିଯାଏ। ଆସିକି ନିଅନ୍ତୁ। ଚାଲନ୍ତୁ ଦୋକାନ ଭିତରେ ଦେଖିବା ଆଉ ତାକୁ ପଚାରିକି ଦେଖିବା କେତେ ବର୍ଷର ଦୋକାନ। ଇଏ ଜାଣିନଥିବେ କେତେ ବର୍ଷ ଦୋକାନ। ଜାଣିଛ କେତେ ବର୍ଷ ଦୋକାନ ବଲାଣି?
ଦୋକାନ ଆମର ପାଖାପାଖି 62 ଇୟର୍ସ ହେଇଗଲାଣି ଆମ।
ତ ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା ଆଉ କ'ଣ କ'ଣ ସାମାନ ମିଳେ ମୁଁ ଦେଖେଇ ଦେଉଛି ଆପଣଙ୍କ ଭିତରେ। ଆଉ ଇଏ ହେଉଛି ମଳଦା ଦୋକାନ, ଏଇଟା ମନ୍ଦିର ସାଇଡ଼୍ରେ ଅଛି। ଦେଖନ୍ତୁ, ଭିତରେ ସବୁ ସାମାନ ମିଳିବ। ଆଉ ଇଏ ତାଙ୍କ ଭଣଜା ଏବେ ବସୁଛନ୍ତି, କାହିଁକି ମଳଦା ବସୁନାହାନ୍ତି ଆଉ।
ନମସ୍କାର, ଜୟ ଜଗନ୍ନାଥ।
ଏ ଦେଖ, ଜୟ ଜଗନ୍ନାଥ। ଆପଣମାନେ ଯାହା ବି ଆସିବେ ଏଇଠୁ ନିଅନ୍ତୁ, ତାପରେ ଆପଣ ରେଟ୍ ଜାଣିପାରିବେ ବାହାର ଦୋକାନ ଏଇ ଦୋକାନର ରେଟ୍ରେ ଫରକ କ'ଣ ଅଛି। ଏ ଦେଖନ୍ତୁ, ସବୁ ଜିନିଷ ଆପଣ ଯାହା ଚାହିଁବେ ତାହା ମିଳିବ।
All grocery variety available and cold drinks.
ମାନେ ଇଏ କି ଏଇଠି ସବୁଠୁ ବଢ଼ିଆ ଜିନିଷ ଲାଗେ କି ରାଉରକେଲାରୁ ବ୍ରେଡ଼୍ ଆସେ, ଯେଉଁଟା ବି ଆମେ ଚାହୁଁ ରାଉରକେଲା ବ୍ରେଡ଼୍, ଯେଉଁଟା ଆଟା ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍ ଯେଉଁଟା ଅଟାରେ ବନିଥାଏ, ସେଇ ବ୍ରେଡ଼୍ଟା ଆସେ।
ବ୍ରାଉନ୍।
ଆଉ କ୍ରିମ୍ ବ୍ରେଡ଼୍ ବି ନେଇକି ଆସନ୍ତି। ଦେଖ, ଏ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ, ଆଳୁ, ପିଆଜ। ଏ ନୂଆ ଫ୍ରିଜ୍ ଆସିଛି ଏଇଟା। ହଁ, ସିଏ ତ ଦେଖିବେ। ଆଉ ମାର୍କେଟିଂ ଫାର୍କେଟିଂ ସବୁ ସରିଯାଇଛି, ଆସିକି ପହଞ୍ଚିଯାଇଛୁ ଘରେ। ଘରେ ଆସିକି ପହଞ୍ଚି କାମ ବି ଷ୍ଟାର୍ଟ ହେଇଗଲାଣି। ରସୁଣ ଛଡ଼ା ସରିଲା, ଅଦା ବି କଟା ସରିଲା, ସବୁ ଛେଚା ହେବ, ପିଆଜ କଟା ଚାଲିଛି। ଚାଲନ୍ତୁ ଦେଖିବା, ରସୁଣ ଫସୁଣ ଛଡ଼ାଛି, ଏବେ କାଡ଼ିଆ ମଧ୍ୟ ପିଆଜ କରୁଛି। ଦେଖନ୍ତୁ, ଏଠି ରଖା ହେଇଛି ରସୁଣ ଛଡ଼େଇକି, ଇଏ ଅଦା, ଦେଖ, ଇଏ ପିଆଜ କଟା ଚାଲିଛି। ଦେଖ, କାଟୁଛି କି ମେହନତ କରୁଛି ଆଜିର କୁକ୍ ହେବ। ତାପରେ ଷ୍ଟାର୍ଟ ହେବ ରୋଷେଇ। ଆଉ ଏଗୁଡ଼ା ସବୁ କାମ ସରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ଡାଇରେକ୍ଟ ରୋଷେଇରେ ଦେଖା କରିବା ଏବେ। ଆଉ ରସୁଣ ପିଆଜ କଟାକଟି ସରିଲା ପରେ ମୁଁ ଯାଇକି ଫ୍ରେଶ୍ ହେଇକି ଘରକୁ ପଳେଇ ଆସିଛି। ଆସିଲା ପରେ ଏଇଠି କାଡ଼ିୟମ୍ ସବୁ ରେଡ଼ି କରିଦେଇଛି, ମାନେ ମସଲା ଫସଲା ବାହାର କରିକି ରେଡ଼ି କରିଦେଇଛି। ପିଆଜ ଫିଆଜ ସବୁ କଟା ହେଇଯାଇଛି, ଲଙ୍କା ବି ଟିକେ ହେବ ଗ୍ରାଇଣ୍ଡିଙ୍ଗ। ଆଉ ପୁଦିନା ପତ୍ର ବି ନେଇକି ଆସିଥିଲୁ, ଧନିଆ ପତ୍ର, ପୁଦିନା ପତ୍ର, ଇଏ ସେ ଗ୍ରାଇଣ୍ଡିଙ୍ଗ କରିବ। ଚାଲନ୍ତୁ କେମିତି କ'ଣ ହେବ, ଏବେ ଷ୍ଟାର୍ଟ କରିବା ରେସିପି କ'ଣ କ'ଣ ହେଉଛି। ଆଉ ପିଜି ଭାଇ ଯାଇଛି ଫ୍ରେଶ୍ ହେବା ପାଇଁ, ସିଏ ଆସିବ, ଆସିଲା ପରେ କାମ ସରିଥିବ, ଖାଇବା। ଆଉ ଖାଇବାଟା ଦେଖେଇବା। ଚାଲନ୍ତୁ ଏବେ କେମିତି ବନା ହେଉଛି ସେଇଟା ଦେଖିବା ଚାଲନ୍ତୁ। ଆଉ ଇଏ ହେବ ମ୍ୟାରିନେଟ୍ ପାଇଁ ଚିକେନ୍ ତ ରେଡ଼ି ହେଇଗଲା। କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ରର ପେଷ୍ଟ। ଆଉ ପୁରା ଗୋଳେଇକି ମ୍ୟାରିନେଟ୍ କରି ରଖିଦେବାର ଅଛି। ଇଏ ହେଇଗଲା ମ୍ୟାରିନେଟ୍। ये कितना टाइम रहेगा?
ଘଣ୍ଟା।
ହଁ, ଅଧଘଣ୍ଟା ଖଣ୍ଡେ ରଖି, 30 ମିନିଟ୍ ଅଧଘଣ୍ଟା ଖଣ୍ଡେ ରଖିଦେବାର ଅଛି ଘୋଡ଼େଇକି।
ଆଉ ଯେତିକି ଚାଉଳ ନେଇଥିବେ ତାର ଡବଲ ପାଣି ଦେଇଦେବେ ଏଥିରେ। हम लोग को 6 ग्लास, 7 ग्लास लेना होगा नहीं?
7 ଗ୍ଲାସ୍।
ଆମେ ନେଇଥିଲୁ 3 ଗ୍ଲାସ୍ ଅଧେ ଚାଉଳ, ତା ପାଇଁ 7 ଗ୍ଲାସ୍ ପାଣି। ବେସିକାଲି ଆମେ ତ ମାନେ ବିରିୟାନୀ ବନେଇଲା ମାନେ ବିରିୟାନୀ ମସଲା ଦୋକାନରୁ କିଣିକି ଆଣିଦେଉ, କିନ୍ତୁ ଏଇଠି କାଡ଼ିୟମ କରୁଛି କି ତାର ସେ ଘରେ ବନେଇବ ବିରିୟାନୀ ମସଲା। ମାନେ ଗୋଟା ମସଲାକୁ ଫ୍ରାଏ କରିକି ସେଟାକୁ ପାଉଡ଼ର କରିବ, ତାପରେ ବିରିୟାନୀ ମସଲା ବନେଇବ। ଚାଲନ୍ତୁ, କ'ଣ କ'ଣ ଫ୍ରାଏ କରୁଛି ଆଉ ପାଉଡ଼ର କରୁଛି କେମିତି ଦେଖିବା, ଆଉ ବିରିୟାନୀ ମସଲା କେମିତି ବନୁଛି ଦେଖିବା ଚାଲନ୍ତୁ। ଆଉ ଇଏ ହେଇଛି ରେଡ଼ି ବିରିୟାନୀ ପାଇଁ ମସଲା। ଶୁଖିଲା ଲଙ୍କା।
10।
10 ସାମାନ ନା?
10 से 12।
10ରୁ 12ଟା ସାମାନ। ଶୁଖିଲା ଲଙ୍କା, ये तेजपत्र, बड़ इलायची, शाहफुल, शाहजीरा। शाहजीरा नहीं है?
शाहजीरा नहीं है।
शाहजीरा नहीं है इसमें। बड़ा इलायची, छोटा इलायची भी नहीं है इसमें।
छोटा इलायची नहीं है, शाहजीरा नहीं है।
गोलमर्च देगा ना? ये मिर्चा देगा?
हाँ, ये देगा। और धनिया देगा।
ଧନିଆ ଆଉ ଗୋଲମରିଚ। ୟାକୁ ଲୋ ଫ୍ଲେମ୍ କରିକି ହାଲକା ଫ୍ରାଏ ହେଇଯିବ। ଫିର୍ ପାଉଡ଼ର ନା? ଫ୍ରାଏ ହେଇଗଲା ପରେ ଗୁଣ୍ଡ ହେଇଯିବ। ଆଉ ଇଏ ଚିକେନ୍ ଅଲଗା କରିହେବ ବୋଲି ମୋ ଭାଇ ଆସିକି ମେହନତ କରୁଛନ୍ତି ପୁରା, କାହିଁକି ବିରିୟାନୀ ପିସ୍ କଟା ହେଇଥିଲା ସବୁ। ଆମେ ବିରିୟାନୀ ପିସ୍ ନେଇ ଆସିଥିଲୁ, ତାକୁ କହିନଥିଲୁ ଛୋଟ ଛୋଟ। ମୋ ଭାଇ ପୁରା ପନିକି ଧରିକି, ଏ ଭାଇ ଦେଖ ଟିକେ, ବହୁତ ମେହନତ ହେଉଛି। ମାନେ ଏମିତି କଟା ହେଉଛି ଯେମିତି ଏମିତି କଟା ହେଉଛି ଯେମିତିକି ଆମର ଖାସି ମାଂସ।
ଜୟ ଜଗନ୍ନାଥ।
ଏ ପନିକିକୁ ଏ ଚିକେନ୍।
ଯୋଉ ମଜା ଆସିବ।
ପୁରା ମେହନତର ଫଳ ଆସିଛି ନାଇଁ କି?
ପୁରା।
ପୁରା ଚିକେନ୍ କାଟିକି ପୁରା ଚିକେନ୍ କାଟିକି ଚିକେନ୍ ଭଳି ଛୋଟ ଛୋଟ ପିସ୍ କରିଦେଇଛନ୍ତି ପୁରା।
ମାନେ ଏକୁରେଟ। ଏକଦମ ଏକୁରେଟ ପିସ୍।
ମାନେ ସେ ଚିକେନ୍ ଦୋକାନ ବାଲା ଏମିତି କାଟି ପାରିବନି ନା। ଚାଲନ୍ତୁ, ଆଉ ଯେଉଁ ଗୋଟା ମସଲାକୁ ଫ୍ରାଏ କରି ରଖା ହେଇଥିଲା ବିରିୟାନୀ ପାଇଁ, ତାକୁ ଟିକେ ସମୟ ଥଣ୍ଡା କଲା ପରେ ପାଉଡ଼ର କରାହେଇଗଲା। ଆରେ ଜବରଦସ୍ତ ସ୍ମେଲ୍ ଅଛି ମ, ଜବରଦସ୍ତ ସ୍ମେଲ୍ ଅଛି।
ୱାହ।
ଚାଲନ୍ତୁ ଆଗକୁ।
ଦାଲଚିନି का।
ଇଏ ହେବ ଚିକେନ୍ କଷା ନା?
ଚିକେନ।
ଛୋଟ ଛୋଟ ପିସ୍ କଟା ହେଇଥିଲା ଚିକେନ୍, ତାକୁ ମସଲା ଫସଲା ଦେଇକି ମ୍ୟାରିନେଟ୍ କରୁଛି ମୋ ଭାଇ। ପୁରା ମେହନତ କରୁଛି ମୋ ଭାଇ। କିନ୍ତୁ ତ ଚିକେନଟା ତମର କେମିତି ଲାଗୁଛି? ତମେ ନେବ କ୍ରେଡ଼ିଟ୍ ନା? ଏଇଟା ତାର କ୍ରେଡ଼ିଟ୍ ନା?
ଓକେ, ଚିକେନ।
ଚିକେନ୍ ପୁରା ଏମିତି ହେଇଗଲା ପୁରା, ମାନେ କ'ଣ କହିଲ, ଏ ଯୋଉ କ'ଣ କୁହନ୍ତି ସେଟାକୁ, ଆଚାର ଟାଇପ୍ର ଯଦି ହେଇଯାଏନି, ପୁରା ଆଚାରଟା ହେଇଛି, ଏମିତି କଷା ହେଇଯିବ।
ଆଚାର ଏଇଟା କଷା ହେଇଯିବ, ଖାଲି ପିଆଜ ଟିକେ ପଡ଼ିବ।
ଆଉ ଏଇଟା ରହୁଛି କାଜୁ ଫ୍ରାଏ, ଆଉ ସିଆଡ଼େ ତ ପିଆଜ लगभग हो गया, प्याज नहीं?
हो गया।
ଆଉ ଇଏ ହେଇଗଲା ବିରିୟାନୀ ପାଇଁ ଚିକେନ୍ କଷା ଚାଲିଛି। ପୁଣି ଇଏ ପିଆଜ ବି ଫ୍ରାଏ ହେଇକି ଅଛି, କାଜୁ ଫ୍ରାଏ ହେଇଛି। ଆଉ ଇଏ ବି ହେଇଗଲା ଚିକେନ୍ ରେଡ଼ି। ଆଉ ଏପଟେ ବସିଯାଇଛି ଭାତ, ମାନେ ବିରିୟାନୀ ଚାଉଳ ଦେଇକି। ଆଉ ଇଏ ହେଇଗଲାଣି ଚାଉଳ ରେଡ଼ି, ମାନେ 60% हो जाएगा नहीं?
ଛୋଟ ବିରିୟାନୀ
60% ହେଇଯାଇଛି, ପୁଣି ଦମରେ 40%। ଚାଉଳ ମସ୍ତ ଅଛି।
ପୁଣି ପଡ଼ିଯିବ ପିଆଜ, ଫ୍ରାଏ ପିଆଜ। ତାପରେ ଗ୍ୟାସରେ ବସେଇକି ସିମ୍ରେ ଦମ୍ ଦେବା। ଆଉ ଲେୟର୍ ଦେଇକି ଦମ୍ ବସାଇଗଲା, ମାନେ ପୁରା ଅଛି ଗ୍ୟାସ୍ ସିମ୍ରେ। ତାପରେ ୱେଟ୍ କିଛି ଦିଆହେଇଗଲା, ଯେମିତି ଗେର୍ ନ ବାହାରି ପାରିବ। ଆପଣ ୱେଟ୍ ବି ଦେଇପାରନ୍ତି, ନହେଲେ ଅଟା ଗୋଳିକି ସାଇଡ଼୍ରେ ଦେଇ ଦେଇକି ପୁରା ପ୍ୟାକିଂ ଦେଇଦେବେ। ଆକୁ ଆଉ ଜଗିବା ହାର୍ଡ଼ଲି 15ରୁ 20 ମିନିଟ୍, ତାପରେ 20 ମିନିଟ୍ ପରେ ଖାଇବା। ଆଉ ସବୁ ଜିନିଷ ହେଇଛି ରେଡ଼ି। ଆଉ ଆସିକି ଆମେ ବସିଯାଇଛୁ ପୁରା ଗଛ ଛାଇରେ, ଆମ୍ବ ଗଛ ଛାଇ, ନିମ୍ବ ଗଛ ଛାଇ ବାହାରେ। ଆଉ ଦମ୍ ବି ଦିଆସିଛି, ବିରିୟାନୀ ବି ଆସିଯାଇଛି, ଆଉ ଚିକେନ୍ କଷା ବି ବନିଯାଇଛି। ଚିକେନଟାକୁ ଟିକେ ମାନେ ପୁରା ପୁରା ଡ୍ରାଏ ହେଇଥିଲା, ସେଥିପାଇଁ ଟିକେ ଝୋଳ ରଖିବା ପାଇଁ ଚିକେନ୍ କଷାଟାକୁ ଟିକେ ପାଣି ଦେଇକି ବସା ହେଇଛି। ଆଉ ସାଲାଡ଼ ବନେଇଛି, କଚୁମ୍ବର ବନେଇଛି। ଚାଲନ୍ତୁ ଏବେ ବାହାର କରିବା, କାହିଁକି ଏଇଟା ଓପେନ୍ ହେଇନି, ଏଇଟା ଓପେନ୍ ହେବ। ଦମ୍ ବିରିୟାନୀ କେମିତି ହେଇଛି, ଦମ୍ ଦିଆହେଇଛି କେମିତି, ସେଇଟା ଦେଖିବା। ପୁଣି ଆଣିକି ଖାଇବା, ଖାଇକି ଟେଷ୍ଟ କେମିତି ହେଇଛି ଆପଣଙ୍କୁ ମୁଁ ଜଣାଉଛି। ଆଉ ଏଇଠି ସବୁ ଆସିଯାଇଛି, ବାକି ରହିଛି କଚୁମ୍ବର ଆଉ ଚିକେନ୍। ଏ ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛ ଛାଇ, ଇଏ ନିମ୍ବ ଗଛ ଛାଇ, ପୁରା ବାଉଣ୍ଡ୍ରି ଭିତରେ ବସା ହେଇଛି। ଏ ଦେଖ, ଚିକେନ୍ ବି ଆସିଗଲା। ଚିକେନ୍ ମାନେ ଚିକେନ୍ ଗୋଟେ ଅଲଗା ପ୍ରକାର, ଏବେ ପର୍ଯ୍ୟନ୍ତ ଫୁଟୁଛି ଦେଖନ୍ତୁ। ବାह, କଲର୍ ଦେଖିକି ତ ଦିଲ ଖୁସି ହେଇଯାଉଛି। ବାକି ରହିଲା ଖାଇବା। କଚୁମ୍ବର ରହ ଗୟା, ପାଣି ପତ୍ର, ମାନେ ଗୋଟେ ମାନେ ମ୍ୟାରେଜ୍ ପରେ ବ୍ୟାଚଲର ପାର୍ଟି ଗୋଟେ ଏଇଟା ହେଇଛି, କାହିଁକି ଆମେ ଏଇଠି ଅଛୁ 2 ଜଣ ମ୍ୟାରେଜ୍ ଆଉ 2 ଜଣ ମ୍ୟାରେଜ୍, 3 ଜଣ ମ୍ୟାରେଜ୍, ସରି, ବୀରା ବାବୁ ମ୍ୟାରେଜ୍ हो गया ନା, 3 ଜଣ ମ୍ୟାରେଜ୍। ଆଉ କାଡ଼ିଆମର ମ୍ୟାରେଜ୍ରେ ଯିବୁ ଆମେ ସାଉଥ୍। ଆଉ ଏ ଦେଖନ୍ତୁ କଚୁମ୍ବର। ଏବେ ବାକି ରହିଲା ଖାଇବା, ଚାଲନ୍ତୁ ବାହାର କରିବା ଖାଇବା। ରାଇସ୍ ପୁରା ଅଲଗା ଅଲଗା ଦେଖନ୍ତୁ, ଗୋଟେ ଜଣ ଜଣକୁ ଗୋଟେ ଗୋଟେ ଲେଗ୍ ପିସ୍, ମାନେ ଦୁଇ ଦୁଇଟା ଲେଗ୍ ପିସ୍ ଅଛି, କିନ୍ତୁ ଗୋଟେ ଗୋଟେ ଲେଗ୍ ପିସ୍ ଆଣା ହେଇଛି। ତାକୁ ଖାଇକି ଦେଖିବା।
Here is the chicken.
Chicken କଷା। ବହୁତ ଗରମ। ରାଇସ୍ର ଟେଷ୍ଟ କରିକି ଦେଖିବା ଟିକେ। ଦେଖନ୍ତୁ, ପୁରା ଖୋଲା ଖୋଲା ରାଇସ୍। इसमें स्पाइसी नहीं।
स्पाइसी नहीं है। तो बोले पहले।
मस्त, मस्त। ମସ୍ତ है। ଚିକେନ ବି ପୁରା ସିଝି ଯାଇଛି, ଦେଖ, ପୁରା ଚିକେନ ସିଝି ଯାଇଛି।
Yes.
ଓ ମଜା ଆସିଗଲା। ମାନେ ଏଇଟା ହେଉଛି ସାଉଥ୍ ଷ୍ଟାଇଲ୍ ବିରିୟାନୀ। ମୁଁ କେବେ ଗୋଟେ ବିରିୟାନୀ ବନେଇ ଆପଣଙ୍କୁ ଦେଖେଇବି, ମୁଁ ଗୋଟେ ଅଲଗା ବନାଏ। ଚାଲନ୍ତୁ ଖାଇବା, ଖାଇବାର ମଜା ନେବା।
ମୋ ନାଁ ଭଲ ଭାବରେ ଜାଣିଛ, ପରମଜିତ।
ବର୍ଥଡେରେ ଦେଖିଥିଲ, ମୋ ପୁଅର ବର୍ଥଡେରେ ଦେଖିଥିଲ ବ୍ଲଗ୍ରେ।
ମୋ ପୁଅର ବର୍ଥଡେରେ ଦେଖିଥିଲ। ବର୍ତ୍ତମାନ ମୁଁ ଚିକେନ ସର୍ଭ କରୁଛି ସମସ୍ତଙ୍କ ପାଇଁ ଏବଂ ନିଜ ପାଇଁ।
ଯଦି ଚିକେନ କଷା।
ମୁଁ ଟିକେ ସେଲଫିସ୍ ଅଛି, ଚିକେନ ଖାଇବାରେ ଟିକେ ଲୋଭି ଅଛି।
ଦେଖନ୍ତୁ ଭାଇ। ଚିକେନ ନାହିଁ ମାନେ ଚିକେନ କୁହନି ଭାଇ, ନନଭେଜ୍ ଖାଇବାର ଲୋଭି ଅଛି କୁହ, ଚିକେନ ଖାଲି କାହିଁ କହୁଛ?
ତେଣୁକରି ମୁଁ ଟିକେ ଅଧିକ ନେବି।
ଆଉ ଯେଉଁ ଜଣକୁ କହୁଥିଲି ବୀରା ବାବୁ, ଆମର ଇଏ ବୀରା ବାବୁ ଆସିକି ପହଞ୍ଚିଛନ୍ତି ଡ୍ୟୁଟିରୁ, କିନ୍ତୁ ଆପଣମାନେ ଦେଖିନଥିଲେ ବୀରା ବାବୁ। हम लोगों का ड्यूटी वाला पिकनिक में था क्या? शिफ्ट वाला पिकनिक में नहीं था ना? ଏ ଦେଖନ୍ତୁ, ବୀରା ବାବୁକୁ ନୂଆ ଦେଖୁଛନ୍ତି। ଏ ଦେଖନ୍ତୁ, ବୀରା ବାବୁ ଆସିକି ପହଞ୍ଚେଇଛନ୍ତି ଆଉ ଖାଇବା ବି ନେଇଯାଇଛନ୍ତି ସେ ଚିକେନ ବିରିୟାନୀ।
ମୋ ଥାଳିଟା ଦେଖିପାରୁଥିବେ।
ଆଉ ଇଏ ଆକୁ ତ ଦେଖିଛନ୍ତି ମୋର ବହୁତ ଆଗ ବ୍ଲଗ୍ରେ, ଯେଉଁ ମଟନ୍ ବନାଇथे ଜେନାସି ମେ, ହଁ, ଜେନାସି ବାଲା ମଟନ୍ ଭିଡ଼ିଓରେ ଦେଖିଥିଲେ। ଆଉ ଆମର ଆଜିର କୁକ୍ ହେଉଛି ଇଏ କାଡ଼ିଆ।
ଲକ୍ଷ୍ମଣ।
ଲକ୍ଷ୍ୟମ କାଡ଼ିଆ। ଜୟ ଜଗନ୍ନାଥ। ଆରେ ୟାର, ମସ୍ତ ବୋଲା। ଲେକିନ ଦେଖନ୍ତୁ, ଇଏ ଆସିଛି ସାଉଥରୁ, କିନ୍ତୁ ଆମର ଜୟ ଜଗନ୍ନାଥ କରି ମୋ ଦିଲ ଖୁସ କରିଦେଲା। ଦେଖନ୍ତୁ, ଇଏ ବି ନେଇଯାଇଛି ବିରିୟାନୀ, ଚିକେନ। ଇଏ ମୋ ଭାଇ ତ ବସିଛି ପୁରା ଚକା ମାଡ଼ିକି ଆଉ।
ଭାଇ ଖାଇବ।
ଖାଇବ, ଖାଇଲା ବେଳେ ଡିଷ୍ଟର୍ବ ନାହିଁ, ନୋ ଡିଷ୍ଟର୍ବ ଖାଇଲା ବେଳେ। ଚାଲନ୍ତୁ ଖାଇବା, ତାପରେ ଆଗକୁ କଣ୍ଟିନ୍ୟୁ କରିବା। ହେଇଗଲା ରାଇତା, ମାନେ ବହୁତ ମୋଟା।
और है, लगेगा तो।
और नहीं लगेगा यार। ब्रावो, कैसे लग रहा है?
मस्त। काड़ियों को तो पूछना नहीं है कि वो खुद बनाया है, अपना हाथ का तो खुद तारीफ करना अच्छा नहीं लगेगा, नहीं?
नहीं।
भाई, कहने
बनाने वाला का खाने नहीं सके।
खाना नहीं सका, सही बात है, सही बात है।
भर जाता है।
हाँ, सही बात है, स्मेल से खत्म हो जाता है।
खत्म हो जाता है।
ସମସ୍ତେ ଗୋଟେ ଗୋଟେ ଚିକେନ ଲେଗ ପିସ୍ ପାଇଛ, ମୁଁ ଦି ପିସ୍, ମୋର ଗୋଟେ ସରିଗଲା।
ହଁ, ନାଇଁ, ମାନେ ମୋ କହିବା କଥା କି ବିରିୟାନୀଟା କେମିତି ଲାଗୁଛି?
A1।
A1 ନା? ମାନେ ସବୁଠୁ ମଜା ଆସୁଛି କ'ଣ କରିବେ, ଏଇ ଯୋଉ ଚାଉଳଟା ପୁରା ଖୋଲା ଖୋଲା ଅଛି ନା, ଗୋଟା ଗୋଟା, ସେଇଟା ହିଁ ସବୁଠୁ ବଢ଼ିଆ ଲାଗେ।
ପୁରା ଗୋଟା ଗୋଟା।
ମାନେ ଏମିତି ହୋଟେଲରେ ବି ପାଇନି ବିରିୟାନୀ ଏମିତି। ମୁଁ ଖାଇନି ଭାଇ ବିରିୟାନୀ ହୋଟେଲରେ ବି, ମୋତେ କେଉଁ ହୋଟେଲରେ ଦା ବିରିୟାନୀ ଯାଇଥିଲି ଭୁବନେଶ୍ୱର, ସେଇଟା ବି ମୋତେ ମଜା ଆସିଲା।
वो नहीं खत्म हुआ है आपका?
ଚାଲନ୍ତୁ, ଏଇ ଗଲା ଚିକେନ୍, ଇଏ ହେଲା ଲେଗ୍ ପିସ୍, ଦୁଇଟା ଲେଗ୍ ପିସ୍। କାରଣ ମୋତେ ଗୋଟେ ଲେଗ୍ ପିସ୍ ଦେଇଦେଲା। ଦେଖନ୍ତୁ, କଚୁମ୍ବରଟା ତ ଭାଇ ଜବରଦସ୍ତ ହେଇଛି, ଦେଖନ୍ତୁ ପୁରା ମୋଟା। ମାନେ ନୋ ଡାଉଟ୍ ବିରିୟାନୀ ବହୁତ ବଢ଼ିଆ ବନିଥିଲା। ଆଉ ବିରିୟାନୀ ବି ମଜା ଆସିଗଲା, ଚିକେନ୍ କଷା ବି ମଜା ଆସିଗଲା, କଚୁମ୍ବର, ସାଲାଡ଼। ସାଲାଡ଼ ଅବଶ୍ୟ ବଞ୍ଚିଗଲା, କାହିଁକି ଚିକେନ୍ ଏତେ ବଢ଼ିଆ ହେଇଥିଲା ଯେ ସାଲାଡ଼କୁ ବି ହାତ ମାରିଲେନି। ଚିକେନ୍ ଆଉ କଚୁମ୍ବର ସାଙ୍ଗରେ ପୁରା ବିରିୟାନୀ ସରିଗଲା। ତ ଆଜି ତ ବିରିୟାନୀଟା ଭଲ ଥିଲା। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଥିଲା ବିରିୟାନୀ। ମାନେ ଟେଷ୍ଟ ତ ଆପଣ ଜାଣିପାରିବେନି, ମୋତେ ତ ଭଲ ଲାଗୁଥିଲା, କିନ୍ତୁ କଲର୍, ମସଲା ବେଶୀ ନଥିଲା, ହାଇଜେନିକ୍ ଥିଲା।
ବହୁତ ଭଲ ଥିଲା।
ଏ ଦେଖ, ମୋ ଭାଇ କହୁଛି ବହୁତ ଭଲ ଥିଲା।
ବହୁତ ଭଲ ଥିଲା।
ଆଉ ମୋ ଭିଡ଼ିଓକୁ ଦେଖିକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଚ୍ଛା, ଆଜି ପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ମୋର ପୁରା ଭିଡ଼ିଓ ଦେଖିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ କିଛି ନୂଆ ନେଇକି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।